ଲଗାଣ ବର୍ଷାରେ କାନ୍ଥ ପଡ଼ି ଜଣେ ଆହତ। 7 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚିତ୍ରକୋଣ୍ଡା ବ୍ଲକସ୍ଥିତ କମରାଗୁଡ଼ା ଗ୍ରାମର ସନ୍ତୋଷ ପାଙ୍ଗିଙ୍କ ଛୋଟ ଦୋକାନ ଓ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ସେହି କାନ୍ଥ ଭୁଶୁଡ଼ିବା ସମୟରେ ସନ୍ତୋଷ ପାଙ୍ଗିଙ୍କ 12 ବର୍ଷୀୟା ଝିଅ ଶୋଇଥିବା ବେଳେ କାନ୍ଥଟି କମଳା ପାଙ୍ଗିଙ୍କ ଉପରେ ପଡ଼ି ଛାତି ଓ ହାତକୁ ଆଘାତ ହୋଇଥିଲା। ସେଠାରୁ ଅଟୋ ଯୋଗେ ଚିତ୍ରକୋଣ୍ଡା ମେଡିକାଲ ନେଇଥିଲେ। ସେଠାରେ ସେ ମେଡିସିନ ନେବା ପରେ ସୁସ୍ଥ ଥିବା ଜଣାପଡ଼ିଛି। ସନ୍ତୋଷ ପାଙ୍ଗି ଅତି ଗରିବ, ନିଜ ପାଖରେ ଜମି ଖଣ୍ଡିଏ ନଥିବାରୁ ଏହି ଛୋଟ ଦୋକାନ କରିଥିଲେ। ବର୍ତ୍ତମାନ ଦୋକାନରେ ଓ ଘରେ ଥିବା ବହୁତ ଜିନିଷପତ୍ର ଗୁଡ଼ିକ ନଷ୍ଟ ହେବା ସହ ସେମାନେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା କହିଛନ୍ତି। ସେ ଅତି ଗରିବ ହୋଇଥିବାରୁ ସରକାରୀ ସାହାଯ୍ୟର ସହାୟତାକୁ ଅପେକ୍ଷା କରୁଛନ୍ତି।
ନା କଣ ମା?
କମଲା ପାଙ୍ଗି।
କାଇଟା ହେଇଥିଲା?
ଘର ଭିତରେ ଶୋଇରଲୁ, ବର୍ଷା ଆଇଲା। ବର୍ଷା ଆଇଲା, ଘର ବସଲି ଗଲା। ମୁଇଁ ଶୋଇରଲି, ଉପରେ ଚାପା ହେଇଗଲା ମାଟି ସବୁ। ମେଡିକାଲ ଗାଲୁ, ମେଡିକାଲ ଗାଲୁକେ ଇଞ୍ଜେକ୍ସନ ତିନିଟା ମାରଲା। ଆରେ କାଇଟା ଚାରିଟା କରତ ନାଇଁ। ଆମେ ଦୋକାନ କରି ଖାଇବା ଲୋକ, ଜମି ନାଇଁ, ଚାଷୀ ନାଇଁ, ଖାଇଟା ନାଇଁ। ଋଣ ବାଡ଼ି ସବୁ ଲଗାଇଲୁ ଅଛି। ସରକାର ଏକା ଆମକେ ଦେଖବାର ଅଛି। ଘର ଦୁଆର ଦେଇছি କି ନ ଦେଇ କି ମୋକେ ବେଶୀ ମାଡ଼ ହେଇଗଲା ଅଛି।
ମୋ ନାଁ ସନ୍ତୋଷ କୁମାର ପାଙ୍ଗି।
କାଇଟା ହେଇଥିଲା କତ?
ବହୁତ ବର୍ଷା ଯୋଗୁରୁ ଆମର ଘର ବସଲି ଗଲା ବାବୁ। ଆମର ଘର ବସଲି ଗଲା, ସେ କାନ୍ଥ ବସଲିକିନା ଝିଅକୁ ଚାପିଦେଲା। ଝିଅକୁ ଚାପିଦେଲା ପାଇଁକି ଝିଅକୁ ମେଡ଼ିକାଲ ନେଇକିନା ଗଲି। ମୁଁ ମେଡ଼ିକାଲ ନେଇକରି ଗଲା ବେଳକେ ଟ୍ରିଟମେଣ୍ଟ କଲେ, ସବୁ ଯାହା କିଛି କଲେ। ଛାତିରେ ମାଡ଼ ହେଇଛି ଆରି ହାତରେ ବି ମାଡ଼ ହେଇଛି, ତ ବହୁତ କିଛି କିଛି ସ୍ଥାନରେ ମିଶା ମାଡ଼ ହେଇଛି। ସେଥିପାଇଁ ଡାକ୍ତର ବି କହିଲା, ମେଡ଼ିକାଲ ଟ୍ରିଟମେଣ୍ଟ ଦେଖିକରି ମେଡ଼ିସିନ ଦେଲା। ତାରପରେ ଝିଅକୁ ଧରିକରି ଆଇଲି। ଏବେ ମୁଁ ଘରକୁ ଦେଖିଲା ବେଳେ ମୁଁ କେଉଁଠି ଥିବି, ଏ ଝିଅ ପୁଅକୁ କେଉଁଠି ରଖିବି? ଏବେ ଏତେ ଅବସ୍ଥାରେ ମୋତେ ପଇସା ନାହିଁ, ପତ୍ର ନାହିଁ, ଜମିହୀନ ଭୂମିହୀନ ଲୋକ। ମୁଁ ଜଣେ ବ୍ୟକ୍ତିକୁ ମୁଇଁ ଘର ଜାଗା ଟିକେ ମାଗିକରି ସେଇଠି ଦୋକାନ ଘର ବନାଇ କରିଥିଲି। ଏବେ ମୋତେ ପଇସା ନାହିଁ, ପତ୍ର ନାହିଁ, କିଛି ନାହିଁ। ଏବେ ମୋର ଝିଅର ଅବସ୍ଥା ଦେଖିବି, ମୁଇଁ ରହିବା ଅବସ୍ଥା ଦେଖିବି, ମୋତେ କିଛି ଖାଇବା ପିଇବା ପାଇଁ ନାହିଁ। ସେଥିପାଇଁ ମୁଇଁ ସରକାରକେ ନମସ୍କାର କରି କହିଲିନି, ସରକାର ଟିକେ ମୋତେ କିଛି ନା କିଛି ଟିକେ ସାହାଯ୍ୟ କର ବୋଲିକରି ସରକାରକୁ ମୁଇଁ ନମସ୍କାର କରି କହୁଛି।
ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।